କରିବ ନା ମୁଁ କରିବି?
ଲୋକ ତ ଡେଭଲପମେଣ୍ଟ ଆସିଲେ ଲେଖିବ।
କେବେ କରିବ? ଏଇ ୱିକ୍ ନାହିଁ, କାଲି ୟାକୁ କର।
ଡେଭଲପମେଣ୍ଟ ଆସିଲେ।
ତମ ପାଖରେ ତ 50 କଣ୍ଟ୍ରାକ୍ଟର ଅଛନ୍ତି, ତମେ କାମ କଲା ବେଳକୁ ଏମିତି ଅବସ୍ଥା କାହିଁ କରି ରଖୁଛ ବ୍ଲକରେ? କର, ଆକୁ ପୁରା କମ୍ପ୍ଲିଟ୍ କ୍ଲିନ୍ କର। କୋଉଠି ଏଇଟା ସଫାଇ ଟିକେ ଫୁଲ ଗଛ ଲାଗିପାରିବନି ତ? ଏ ଅନାବନା ଗଛ, ଏ ପାନ ଛେପ, ଏଇଟା କାହିଁ ପଡୁଛି? ଆଉ କୋଉପଟେ ଅଫିସ
ବାପା।
ଜି?
ଆଜ୍ଞା, କହୁନାହାନ୍ତି।
କୋଉଠି ଥିଲ? ଫ୍ଲାଇଟ୍ରେ କୋଉପଟେ ମିଟିଂ? କିନ୍ତୁ ମ୍ୟାମ୍ ସେପଟେ ମୁଁ ଆସିଲି, ମିଟିଂ କାହା ସାଙ୍ଗେ କରୁଥିଲ? 9ଟା ବେଳକୁ ତମେ କାହିଁ ଆସିପାରୁନ ଭାଇ? ସୁଗାର କୋଟେଡ୍ ୱାର୍ଡ କୁହନି। ତମକୁ 7ଟାରୁ 2ଟା ଯଦି ଦାୟିତ୍ୱ ଦିଆହେଇଛି, ଆମର ବି ତ ଛୁଆ ନାହାନ୍ତି, ଆମର ବି ଛୁଆ ଅଛନ୍ତି, ଆମର ଛୁଆ। ତମେ ବି ସେଲିବ୍ରିଟି ହେଲଣି। ହେଲା କି ଏମାନେ 7ଟା ବେଳକୁ ପହଞ୍ଚିବା କଥା ଅଫିସରେ, 11ଟା ବେଳକୁ ରିଭ୍ୟୁ ମିଟିଂ। 11ଟା ବେଳକୁ ଏଠୁ ସେ ବିଡ଼ିଓଙ୍କ ସାଙ୍ଗେ କଥା ହେଇକି 10:30 ବେଳକୁ ଏଠୁ ଛାଡ଼ିବା କଥା। 7ଟାରୁ 10:30 କାହିଁକି ଆସିନାହାନ୍ତି? ଲେଖ ତାକୁ, ଲେଖ, ଚିଠି କର। ଏଇଟା କିଏ, କାହା ରୁମ୍? ତମ କାମ ସବୁ ମାନେ ସବୁ କୁଆଡ଼େ ଗଲେ?
ସାର୍, ବିଡିଓ ସାର୍ ଯାଇଛନ୍ତି ବ୍ଲାକପଟିର ପଞ୍ଚାୟତ ଅଫିସ।
କୋଉଠି, କେତେବେଳକୁ?
3 ଦିନ ସାର୍, କାଲିଠୁ।
ତାପରେ ହଁ, ତାଙ୍କର ପଚାରନ୍ତୁ, ଯୋଉମାନେ ଆବସେଣ୍ଟ ଅଛନ୍ତି ତାଙ୍କୁ ନୋଟିସ୍ କରନ୍ତୁ, ହଁ, ସୋକଜ କରନ୍ତୁ। 11ଟା ବେଳେ ଆପଣ ମିଟିଂ ଆଟେଣ୍ଡ କରିପାରିବେ ତ କଣ ପାଇଁ ଏକ୍ସପ୍ଲାନେସନ ମାଗନ୍ତୁ। ହଁ, ଏକ୍ସପ୍ଲାନେସନ ମାଗନ୍ତୁ। ମୁଁ ବ୍ଲକରେ ଅଛି, କେହି ନାହାନ୍ତି। ଲୋକ ଗ୍ରିଭାନ୍ସ ଆସିକି ଆମ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ବ୍ଲକରେ ଅଫିସର ମାନେ ପହଞ୍ଚୁନାହାନ୍ତି। ପଚାରନ୍ତୁ। ଇଏ ତ ଟିକେ ପକାଅ, ରୁମ୍ ସ୍ପ୍ରେ ତ ପକାଅ। ଏ ତ ବାନ୍ତି ହେଇଯିବ ଏଠି ରୁମରେ ଯେ ବସିବ। ଏ ଯୋଉ ଛେଳି ମଇଳା ବାସ୍ନା ହଉଛି ଆ ଭିତରେ, ମଶା ହଉନି ତମକୁ?
ବିଲ୍ ପେମେଣ୍ଟ କିଏ
ରଞ୍ଜିତ।
ଆଜ୍ଞା।
Electricity is not present. ସବୁଗୁଡାକ ସିଲ୍ କର।
ନା କଣ?